ଧୀରେ ଧୀରେ ଅନ୍ଧାର ବଢ଼ିବା ସହିତ ଜମୁଛି ଭସାଣର ମାହୋଲ, କାରଣ ଆଜି ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ଗୋଟିଏ ପରେ ଗୋଟିଏ ମେଢ଼ ଲାଇନରେ ଆସୁଛନ୍ତି ଆଉ ଭସାଣ ଉତ୍ସବ ମଧ୍ୟ ହେଉଛି। ଆପଣ ଦେଖିବେ, ଡିଜେ ବନ୍ଦ ହେବା ପରେ ପାରମ୍ପରିକ ବାଦ୍ୟଯନ୍ତ୍ର ଯାହା ରହିଛି, ପାରମ୍ପରିକ ବାଦ୍ୟଯନ୍ତ୍ରରେ ଏଥରକ ଭସାଣ ହେଉଛି। ଆଉ ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ ଯେ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ଲାଇନରେ ଆସୁଛନ୍ତି। ଆଉ ବର୍ତ୍ତମାନ ଏଠି ଶୋଭାଯାତ୍ରା କରିସାରିଲା ପରେ ସେମାନେ ଯିବେ ଆଉ ସେମାନଙ୍କ ପାଇଁ ଯେଉଁ ପୋଖରୀ ହେଇଛି ସେଠି ମାଙ୍କୁ ବିସର୍ଜନ କରିବେ। ଆପଣ ଦେଖିପାରିବେ ମା ବର୍ତ୍ତମାନ ଆସୁଛନ୍ତି ଆଉ ମାଙ୍କୁ ଶେଷ ଦର୍ଶନ କରିବା ପାଇଁ ଅନେକ ପରିମାଣର ଲୋକ ଏଠାରେ ଅପେକ୍ଷା କରୁଛନ୍ତି। ଆଉ ଗୋଟେ ପଟେ ଦେଖିବେ ଯେ ଡିଜେ ବନ୍ଦ ହେଇଛି ଏଥରକ। ଡିଜେ ବନ୍ଦ ହେବା ପରେ ପାରମ୍ପରିକ ବାଦ୍ୟଯନ୍ତ୍ର ବାଜୁଛି। ଯେଉଁ ବାଦ୍ୟଯନ୍ତ୍ର ଦିନେ ହଜି ଯାଇଥିଲା, ଯେଉଁ ବାଦ୍ୟଯନ୍ତ୍ରକୁ ଜଣେ ପସନ୍ଦ କରୁନଥିଲେ କେହି, ସେ ବାଦ୍ୟଯନ୍ତ୍ର ଆଜି ପୁଣି ବାଜୁଛି, ଯେଉଁ କୁହାଗଲେ ବ୍ୟାଣ୍ଡ। ଆଉ ଲୋକମାନେ ମଧ୍ୟ ଆକୁଣ୍ଠର ଉନ୍ମାଦନାର ସହିତ ମାଙ୍କର ଭସାଣ ଦେଖୁଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ଭସାଣରେ ସାମିଲ ହେଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ଲାଇନରେ ଯାଇ ଶୋଭାଯାତ୍ରାରେ ଯାଇ ତାପରେ ବିସର୍ଜନ ହେବେ। କିଛି ଦର୍ଶକ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ କି ଏଇ ବାଦ୍ୟଯନ୍ତ୍ର ଯେଉଁ ରହିଛି ବାଦ୍ୟଯନ୍ତ୍ରକୁ ଉପଭୋଗ କରୁଛନ୍ତି ଏବଂ ଖୁସି ମଧ୍ୟ ହେଉଛନ୍ତି ଯେ ଯେଉଁ ବାଦ୍ୟଯନ୍ତ୍ର ଦିନେ ଛପି ଯାଉଥିଲା, ଲିଭି ଯାଉଥିଲା, ତାହା କେଉଁଠି ନା କେଉଁଠି ପୁଣି ଥରେ ଆରମ୍ଭ ହୋଇଛି। ଏବଂ ଯେଉଁ ବ୍ୟାଣ୍ଡ ପାର୍ଟି ଦିନେ ଦେଖିବାକୁ ମିଳୁନଥିଲା, ସେ ବ୍ୟାଣ୍ଡ ପାର୍ଟି ଆଜି ବାଜୁଛି ଆଉ ଭସାଣରେ ସେ ବ୍ୟାଣ୍ଡ ପାର୍ଟି ସାମିଲ ହେଇଛି। ଆଉ ବର୍ତ୍ତମାନ ଆପଣ ଦେଖିବେ ଯେ ଡିଜେ ବନ୍ଦ, ବାଣ ମଧ୍ୟ ବନ୍ଦ ହେଇଛି। ବାଣ ବନ୍ଦ ହେଲା ପରେ ବାଣ ମଧ୍ୟ ଫୁଟୁନାହିଁ। ପୁରା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଭସାଣ ଉତ୍ସବ ଏବଂ ଭସାଣକୁ ମଧ୍ୟ ସମସ୍ତେ ଉପଭୋଗ କରୁଛନ୍ତି। କିଛି ଲୋକ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନଙ୍କର ଆମେ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣ ଭସାଣ ଉତ୍ସବ ଦେଖିବାକୁ ଆସିଥିଲେ, କେମିତି ଲାଗୁଛି ଏଥରକ ଭସାଣି?
ବହୁତ ବଢ଼ିଆ, ବହୁତ ଗହଳି, ବହୁତ ଖୁସି ଲାଗୁଛି ଦେଖିକି।
ଏଥରକ ଡିଜେ ବାଜୁନି, ପାରମ୍ପରିକ ବାଦ୍ୟଯନ୍ତ୍ର ଯୋଉ ମହୁରୀ ତୁରି ଥିଲା ସେଇଥିରେ ବାଜିକି ଭସାଣ ହଉଛି।
ସେଇଟା ତ ସବୁଠୁ ଭଲ ନା, ଆଜିକାଲି ଯୁଗ ପାଇଁ ସେଇଟା ବି ବେଟର।
ବାଣ ବି ଫୁଟୁନି ଏଥର।
ହଁ, ଶବ୍ଦ ପ୍ରଦୂଷଣ ହେବନି, ଭଲ ଅଛି, ଠିକ ଅଛି। ହଁ, ନିହାତି।
ଆଉ ଶେଷ ଥର ପାଇଁ ମାଆଙ୍କୁ ଦର୍ଶନ କଲେ, କେମିତି ରହିଛି ସେ ଅନୁଭୂତି?
ମାଆଙ୍କର ତ କ'ଣ କହିବି, ମାଆଙ୍କର ତ ଆମେ ବହୁତ ବଡ଼ ମାନେ ଶ୍ରଦ୍ଧାଳୁ। କେବେ ବି ଆସିନଥିଲୁ, ଏ ବର୍ଷ ନୂଆ ଆମେ ନୟାଗଡ଼ରୁ ଆସିଛୁ ଦେଖିବା ପାଇଁ, ବହୁତ ଖୁସି ଲାଗୁଛି।
ତ ଆଉ କିଛି ଅଛନ୍ତି ଶ୍ରଦ୍ଧାଳୁ ଯେଉଁମାନେ କି ଦର୍ଶନ କରୁଛନ୍ତି ଜଣେ ପରେ ଜଣେ ଆଉ ଶେଷ ଥର ପାଇଁ ସେଲ୍ଫିରେ କଏଦ କରୁଛନ୍ତି। କିଛି ବରିଷ୍ଠ ଲୋକ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଏଥରକ ଡିଜେ ବନ୍ଦ ହେଇଛି, ବାଣ ବନ୍ଦ ହେଇଛି, ଆପଣ ତାକୁ କେମିତି ଦେଖୁଛନ୍ତି?
ବାଣ ବନ୍ଦ ହେଇଛି, ଭଲ ଲାଗୁଛି। ଡିଜେ ଗୋଟେ ଅଲଗା ଇଏ, ଆଗରୁ ଯେଉଁ ପାରମ୍ପରିକ ବାଜା ଥିଲା ସିଏ ବି ଗୋଟେ ଅଲଗା ମଜା।
ଏଥରକ ବ୍ୟାଣ୍ଡ ପାର୍ଟିକି ଦେଖିବାକୁ ମିଳିଲା ପୁଣି ଥରେ।
ହଁ।
ଡିଜେ ବାଜୁଥିଲା, ଏ ବର୍ଷ ଡିଜେ ବନ୍ଦ, ବ୍ୟାଣ୍ଡ ପାର୍ଟି।
ବହୁତ ବହୁତ ବଢ଼ିଆ ଲାଗୁଛି।
ବ୍ୟାଣ୍ଡ ପାର୍ଟି ଭଲ?
ଭଲ ଲାଗୁଛି।
କାହିଁକିନା ଆପଣ ଦେଖିଥିବେ, ଆପଣ ଯେତେବେଳେ 50 ବର୍ଷ ତଳକୁ ଫେରିଯିବା, ସେତେବେଳେ ଏଇ ବ୍ୟାଣ୍ଡ ପାର୍ଟି ଚାଲୁଥିଲା, ପାରମ୍ପରିକ ବାଦ୍ୟଯନ୍ତ୍ର ଚାଲୁଥିଲା, ଧୀରେ ଧୀରେ ବନ୍ଦ ହେଇଗଲା, ପୁଣି ଥରେ ଉଦ୍ଧାର ହେଉଛି, ତାକୁ କେମିତି ଆପଣ ଦେଖୁଛନ୍ତି?
ବହୁତ ଭଲ ଭାବରେ ଦେଖୁଛି। ସେଇଟା ଏମିତି ହେବା କଥା। ପୁରୁଣା ଜିନିଷ ତ ଆସ୍ତେ ଆସ୍ତେ ସବୁ ଫେରିକି ଆସୁଛି, ସେଇ ଜିନିଷଟା ହେବା କଥା।
ମାଙ୍କୁ ଶେଷ ଥର ପାଇଁ ଦର୍ଶନ କରୁଛନ୍ତି, କେମିତି ରହିଛି?
ବହୁତ ଦୁଃଖ ଲାଗୁଛି। ଗୋଟେ ଘରର ସଦସ୍ୟ ପରେ ପୁଣି ଆଉ ଗୋଟେ ବର୍ଷ ପରେ ଭଗବାନ ଜାଣେ ସେତେବେଳେ ଆମର ଅବସ୍ଥା କ'ଣ ଥିବ କ'ଣ ନାହିଁ। ବିସର୍ଜନଟା ଭାରି ଦୁଃଖଦାୟକ ଆଉ ଦୁଃଖ ବି ଲାଗୁଛି। ମୁଁ ନୀଳାଦ୍ରି ବିହାରରୁ ଆସିଥିଲି।
ଆପଣ ସବୁ ବର୍ଷ ଆଉ ଏ ବର୍ଷ ସବୁ ମୂର୍ତ୍ତି ବୁଲିଛନ୍ତି?
ସବୁ ମୂର୍ତ୍ତି ବୁଲି ପାରିଲିନି, ବହୁତ ଭିଡ଼।
ଆଜି ଲାଷ୍ଟ ଦେଖିବେ କି ସବୁ?
ହଁ, ଦେଖିବାକୁ ଚେଷ୍ଟା କରିବି। ସବୁ ତ ଦେଖିପାରିବିନି, ଏ ଜାଗାରେ ଯେତିକି ଯିବେ ସେତିକି ଦେଖିବି, ଆଉ ବାକି ତ ଅଲଗା ଆଡ଼କୁ ପଳେଇବେ।
ଯେମିତି ଆମେ ଆଲୋଚନା କରୁଥିଲେ କି ଡିଜେ ବନ୍ଦ ହେଇଛି ଆଉ ଯେଉଁ ପାରମ୍ପରିକ ବାଦ୍ୟଯନ୍ତ୍ରରେ ପୁଣି ଥରେ ଭସାଣ ହେଉଛି, ତାକୁ ସମସ୍ତେ ବିପୁଳ ପରିମାଣରେ ସମର୍ଥନ କରୁଛନ୍ତି। ଆଉ ଏଇ ଯେଉଁ ରହିଛି ସରକାରଙ୍କର ଏଇ ପଦକ୍ଷେପକୁ ମଧ୍ୟ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଆଉ ଆପଣଙ୍କୁ ଦେଖେଇବି ଯେ ଆରମ୍ଭ ହୋଇଗଲାଣି ବର୍ତ୍ତମାନ ଯେଉଁ ଭସାଣର ମାହୋଲ। ଦେଖିପାରୁଥିବେ କେଉଁଭଳି ଭାବରେ ବେଳକୁ ବେଳ ଲୋକଙ୍କର ଭିଡ଼ ଜମୁଛି। ଆଉ ଗୋଟେ ପ୍ରକାରର କହିବାକୁ ଗଲେ ଯେ ଯେଉଁ ଦର୍ଶକମାନେ ଅଛନ୍ତି ବା ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଶେଷ ଥର ପାଇଁ ମାଆଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଶେଷ ଥର ପାଇଁ ଆଜି ଭସାଣରେ ମାଆଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ ସରିଲା ପରେ ଭସାଣ ଉତ୍ସବ ହେବ ଏବଂ ଭସାଣରେ ମା ଜଗତଜନନୀ ବିଦାୟ ନେବେ। ପୁଣି ଆଉ ଗୋଟେ ଥର, ପୁଣି ଆଉ ବର୍ଷେ ପରେ ଆର ବର୍ଷକୁ ମା ଆସିବେ, ପୁଣି ଥରେ ସେଇ ମାହୋଲ ଆସିବ, ପୁଣି ସେଇ ପାର୍ବଣର ମାହୋଲ ଆସିବ। ତ ଦେଖିପାରୁଥିବେ ବର୍ତ୍ତମାନ ସେଇଟା ଶହୀଦ ନଗରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଲୋକଙ୍କର ଭିଡ଼ ଏଠି ଜମିଛି ଆଉ ସମସ୍ତେ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ମାଆଙ୍କର ସେଇ ସ୍ମୃତିକୁ କଏଦ କରିକି ରଖିବାକୁ ଚେଷ୍ଟା କରୁଛନ୍ତି।
ଆପଣଙ୍କୁ ଦେଖାଉଛୁ, ଆପଣ ଦେଖିପାରୁଥିବେ ଯେ ଯେଉଁ ଦର୍ଶକମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, କେଉଁଭଳି ଭାବରେ ମାହୋଲ ଅଛି, ପୂଜାର ମାହୋଲ। ଆଉ ଯେଉଁ ଭସାଣ ଉତ୍ସବ ଏଠି ହେଉଛି, ଭସାଣରେ ସମସ୍ତେ ସାମିଲ ହେଇଛନ୍ତି ଆଉ ସମସ୍ତେ ଶେଷ ଥର ପାଇଁ ମାଆଙ୍କର ସେଇ ପ୍ରତିଛବିକୁ କଏଦ କରିକି ରଖିବାକୁ ଚାହୁଁଛନ୍ତି। ଆଉ କିଛି ଶ୍ରଦ୍ଧାଳୁ ଏପଟେ ବି ଦେଖିବେ ଯେ ପରିବାର ନେଇକି ଆସିଛନ୍ତି, ପରିବାର ସହିତ ଦେଖୁଛନ୍ତି। ମାଆଙ୍କର ମଧ୍ୟ ଧୀରେ ଧୀରେ ସବୁ ପ୍ରସ୍ତୁତି ସରିଲାଣି ଆଉ କିଛି ସମୟ ମଧ୍ୟରେ ଭସାଣ ହେବ ବା ମା ବାହାରିବେ ଭସାଣି ଉତ୍ସବରେ। ଆଉ ଭସାଣି ଶୋଭାଯାତ୍ରାରେ ସାମିଲ ହେବ ଶହୀଦନଗର ମେଢ଼। ଆଉ ଶହୀଦନଗର ମେଢ଼ ସାମିଲ ହେଲା ପରେ ମା ଭସାଣରେ ଯିବେ ଏବଂ ଯେଉଁ ପ୍ରଶାସନ ତରଫରୁ ଯେଉଁ ରହିଛି ପାଞ୍ଚଟି ପୋଖରୀ ରହିଛି, ପାଞ୍ଚଟି ପୋଖରୀରେ ପାଞ୍ଚ ପାଞ୍ଚଟା ଅଲଗା ଅଲଗା ଜାଗାରେ ସେଠି ମାଆଙ୍କର ବିଦାୟ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।